ସୂଚନା ଅନୁସାରେ ଓଡ଼ିଶାରେ ଫୁଡ୍ ପ୍ରୋସେସିଂକୁ ବଡ଼ ଧକ୍କା। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଦିଲ୍ଲୀରେ ହୋଇଥିବା ଓଡ଼ିଶା ଫୁଡ୍ ପ୍ରୋ 2026 କାର୍ଯ୍ୟକ୍ରମରେ ଓଡ଼ିଶାକୁ ନେଇ ବଡ଼ ନିବେଶ ଆଗ୍ରହ ସାମ୍ନାକୁ ଆସିଛି। 27ଟି ଏମ୍ଓୟୁ ମାଧ୍ୟମରେ ପ୍ରାୟ 41,748 କୋଟିର ପ୍ରସ୍ତାବିତ ନିବେଶ ଏବଂ 35,252ଟି ଚାକିରି ସୁଯୋଗ ସୃଷ୍ଟି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମୋହନ ମାଝୀଙ୍କ ଦିଲ୍ଲୀ ନିବେଶ ଅଭିଯାନ। ସେପଟେ ଓଡ଼ିଶାରେ ଶିଳ୍ପ ଓ ରୋଜଗାର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀରେ ନିବେଶକମାନଙ୍କ ସହ ଆଲୋଚନା କରିଛନ୍ତି। କୃଷି, ମତ୍ସ୍ୟ, ସାମୁଦ୍ରିକ ସମ୍ପଦ, ଫୁଡ୍ ପ୍ରୋସେସିଂ, ଲଜିଷ୍ଟିକ୍ ଓ ଭିତ୍ତିଭୂମିକୁ ନିବେଶର ପ୍ରମୁଖ କ୍ଷେତ୍ର ଭାବେ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିପାରେ ହଜାର ହଜାର କୋଟିର ନିବେଶ। ସେପଟେ ଫୁଡ୍ ପ୍ରୋ 2026 ମାଧ୍ୟମରେ ଓଡ଼ିଶାର ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ସମ୍ଭାବନାକୁ ଜାତୀୟ ସ୍ତରରେ ଦେଖାଯାଇଛି। ବିଭିନ୍ନ କମ୍ପାନୀ ସହ ଆଲୋଚନା ଓ ଏମ୍ଓୟୁ ଫଳରେ ଆଗାମୀ ଦିନରେ ନୂଆ କାରଖାନା, ପ୍ରୋସେସିଂ ୟୁନିଟ୍ ଓ ରୋଜଗାର ସୃଷ୍ଟି ହେବାର ସମ୍ଭାବନା ବଢ଼ିଛି। ପରବର୍ତ୍ତୀ ଖବର, ଗାଁରୁ ଷ୍ଟାର୍ଟଅପ୍, ଓଡ଼ିଶାର ନୂଆ ପରିଚୟ। ସେପଟେ ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମ ଏବେ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାରେ ରହିଛି। ଓଡ଼ିଶାର ଷ୍ଟାର୍ଟଅପ୍ ଗୁଡ଼ିକ ରାଷ୍ଟ୍ରପତି ଭବନରେ ନିଜର ନୂଆ ଉଦ୍ଭାବନ ଓ ସମାଧାନ ପ୍ରଦର୍ଶନ କରିଛନ୍ତି। ଏହା ରାଜ୍ୟର ଯୁବ ଉଦ୍ୟୋଗୀଙ୍କ ପାଇଁ ନୂଆ ସୁଯୋଗ ଓ ନିବେଶ ଆକର୍ଷଣର ରାସ୍ତା ଖୋଲିପାରେ। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ଇକୋନୋମିକ୍ ରିଜିଅନ୍ ଯୋଜନା। ସେପଟେ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ cabinet Economic Region Development Authority ସମ୍ପର୍କିତ ବିଲ୍କୁ ଅନୁମୋଦନ କରିଛି। ଏହା ମାଧ୍ୟମରେ ଆଞ୍ଚଳିକ ଭିତ୍ତିଭୂମି, ଶିଳ୍ପ ଓ ସହରୀକରଣକୁ ଅଧିକ ଯୋଜନାବଦ୍ଧ ଭାବେ ବିକାଶ କରିବାର ଲକ୍ଷ୍ୟ ରହିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଖରିଫ ପ୍ରସ୍ତୁତି ଉପରେ ଫୋକସ୍। ସେପଟେ ମୌସୁମୀ ବର୍ଷା ଓ ସମ୍ଭାବ୍ୟ ଏଲନିନୋ ପ୍ରଭାବକୁ ନଜରରେ ରଖି କେନ୍ଦ୍ର ସରକାର ଖରିଫ ଚାଷ ପାଇଁ ପ୍ରସ୍ତୁତି ବଢ଼ାଇଛନ୍ତି। ବିହନ ମହଜୁଦ, ଫସଲ ପରାମର୍ଶ ଓ ବୀମା ସହାୟତା ଭଳି ବିଷୟ ଉପରେ ସରକାର ନଜର ରଖୁଛି। ଚାଷୀଙ୍କୁ ନିଶ୍ଚିତ ପାଣିପାଗରୁ ସୁରକ୍ଷା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ କ୍ୟାଚ୍ the rain ଅଭିଯାନ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ଷା ଜଳ ସଂରକ୍ଷଣ ଉପରେ ଲୋକଙ୍କୁ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଥିଲେ। ଜଳ ସଂରକ୍ଷଣ, ବର୍ଷା ଜଳ ସଂଗ୍ରହ, ଭୂତଳ ଜଳ ପୁନର୍ଭରଣ ଓ ପୁରୁଣା ଜଳାଶୟ ପୁନରୁଦ୍ଧାର ଉପରେ ଜାତୀୟ ଅଭିଯାନ ଚାଲିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାର ସହର ବିକାଶ ପାଇଁ ବଡ଼ ଅପଡେଟ୍। ସେପଟେ 2026-27 ବଜେଟରେ ଓଡ଼ିଶା ସରକାର ସହରୀ ବିକାଶ ପାଇଁ 10,738 କୋଟିର ପ୍ରସ୍ତାବ ରଖିଛନ୍ତି। Liveable Cities Mission, Model Industrial City, ପାନୀୟ ଜଳ, ଡ୍ରେନେଜ ଓ ପରିବହନ ଭଳି କ୍ଷେତ୍ରରେ ଖର୍ଚ୍ଚ କରାଯିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ନୂଆ Chief Minister Smart City Mission। ସେପଟେ ଓଡ଼ିଶା ବଜେଟରେ Chief Minister Smart City Mission ନାମରେ ନୂଆ ପଦକ୍ଷେପ ରଖାଯାଇଛି। ଏଥିପାଇଁ 100 କୋଟିର ବ୍ୟବସ୍ଥା ପ୍ରସ୍ତାବିତ ହୋଇଛି। ସହରଗୁଡ଼ିକରେ ମୌଳିକ ସୁବିଧା, ଭିତ୍ତିଭୂମି ଓ ଜୀବନଯାପନ ମାନ ବଢ଼ାଇବା ଏହି ପଦକ୍ଷେପର ଲକ୍ଷ୍ୟ। ପରବର୍ତ୍ତୀ ଖବର, ବିସିପିପିଇଆର୍ ଅଞ୍ଚଳର ବିକାଶ ଉପରେ ଫୋକସ୍। ସେପଟେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ପାଇଁ ସମୃଦ୍ଧ ସହର ଯୋଜନା ଅଧୀନରେ 320 କୋଟି ପ୍ରସ୍ତାବ ରହିଛି। ରାସ୍ତା, ଟାଉନ ପ୍ଲାନିଂ, ନୂଆ ସହର ଓ ଆବଶ୍ୟକ ସୁବିଧା ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ 318 ବସ୍ ଷ୍ଟାଣ୍ଡର ଆଧୁନିକରଣ। ସେପଟେ ରାଜ୍ୟ କ୍ୟାବିନେଟ ଅଟଳ ବସ୍ ଷ୍ଟାଣ୍ଡ ସ୍କିମ୍ସ ପାଇଁ 3400 କୋଟି ଅନୁମୋଦନ କରିଛି। ଏହା ଅଧୀନରେ 318ଟି ବସ୍ ଷ୍ଟାଣ୍ଡର ଆଧୁନିକରଣ କରାଯିବ। ଯାତ୍ରୀଙ୍କ ପାଇଁ ଅଧିକ ସୁବିଧା ଓ ଭଲ ପରିବହନ ଭିତ୍ତିଭୂମି ଦେବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ଓଡ଼ିଶାରେ ସିଟି ଗ୍ୟାସ ଡିଷ୍ଟ୍ରିବ୍ୟୁସନ ବଢ଼ିବ। ସେପଟେ ରାଜ୍ୟ କ୍ୟାବିନେଟ ଓଡ଼ିଶା ସିଟି ଗ୍ୟାସ ଡିଷ୍ଟ୍ରିବ୍ୟୁସନ ପଲିସିକୁ ଅନୁମୋଦନ କରିଛି। ଏହାର ଲକ୍ଷ୍ୟ ହେଉଛି ରାଜ୍ୟର ପାଇପେଡ୍ କୁକିଂ ଗ୍ୟାସ ଇନଫ୍ରାଷ୍ଟ୍ରକ୍ଚରରେ ବିସ୍ତାର କରିବା। ଆଗାମୀ ଦିନରେ ଅଧିକ ସହର ଓ ଅଞ୍ଚଳକୁ ପାଇପ୍ ମାଧ୍ୟମରେ ଗ୍ୟାସ ସୁବିଧା ମିଳିବାର ରାସ୍ତା ଖୋଲିପାରେ। ପରବର୍ତ୍ତୀ ଖବର, ଶିକ୍ଷା ଓ ମେଡିକାଲରେ ଆରକ୍ଷଣ ପରିବର୍ତ୍ତନ। ସେପଟେ ଓଡ଼ିଶା କ୍ୟାବିନେଟ ଟେକ୍ନିକାଲ ଓ ମେଡିକାଲ ଏଜୁକେସନରେ ରିଜର୍ଭେସନ ରିଫର୍ମକୁ ଅନୁମୋଦନ କରିଥିବା ସରକାରୀ ତଥ୍ୟରେ ଉଲ୍ଲେଖ ରହିଛି। ଏଥିରେ ଏସ୍ସି ପାଇଁ 16.25%, ଏସ୍ଟି ପାଇଁ 22.5% ଏବଂ ଏସ୍ଇବିସି ପାଇଁ 11.25% ବ୍ୟବସ୍ଥା ସମ୍ପର୍କିତ ପଦକ୍ଷେପ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିବେଶ ପାଇଁ ଫୁଡ୍ ପ୍ରୋସେସିଂ ଉପରେ ଜୋର। ସେପଟେ ମୋହନ ମାଝୀ ସରକାର ଓଡ଼ିଶାର କୃଷି ଉତ୍ପାଦନକୁ ରାଜ୍ୟ ଭିତରେ ହିଁ ପ୍ରୋସେସିଂ କରି ଭ୍ୟାଲୁ ଆଡିସନ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଫୁଡ୍ ପ୍ରୋ 2026ରେ ଏହି ସମ୍ଭାବନାକୁ ନିବେଶକମାନଙ୍କ ସମ୍ମୁଖରେ ରଖାଯାଇଛି। ଏଥିରୁ କୃଷି ଓ ଶିଳ୍ପ ଦୁଇ କ୍ଷେତ୍ରରେ ରୋଜଗାର ବଢ଼ିବାର ଆଶା ରହିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ ଶିଳ୍ପ ନିବେଶ ପାଇଁ ନୂଆ ଉତ୍ସାହ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ରୋଡ ଶୋରେ ଓଡ଼ିଶାର କୃଷି, ମତ୍ସ୍ୟ, ମେରିନ୍, ଖାଦ୍ୟ ପ୍ରକ୍ରିୟାକରଣ ଓ ଲଜିଷ୍ଟିକ୍ କ୍ଷମତାକୁ ନିବେଶକଙ୍କ ନିକଟରେ ପ୍ରଦର୍ଶନ କରାଯାଇଛି। ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଅଧିକ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆଣିବା ସହ ରାଜ୍ୟରେ ନୂଆ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି କରିବା। ପରବର୍ତ୍ତୀ ଖବର, କେନ୍ଦ୍ରର ଖରିଫ ଚାଷ ଉପରେ ନଜର। ସେପଟେ ଚାଷ ସମୟରେ ବର୍ଷାର ଅନିଶ୍ଚିତତା ଦେଖାଦେଲେ ଚାଷୀଙ୍କୁ ଯେପରି କମ୍ କ୍ଷତି ହୁଏ, ସେଥିପାଇଁ କେନ୍ଦ୍ର ସରକାର ସିଡ୍ ରିଜର୍ଭ, କ୍ରୋପ୍ ଆଡଭାଇସର ଓ ଇନ୍ସୁରାନ୍ସ ସପୋର୍ଟ ଭଳି ବିଷୟ ଉପରେ ପ୍ରସ୍ତୁତି ନେଉଛନ୍ତି। ଏହା ସହିତ ରାଜ୍ୟଗୁଡ଼ିକ ସହ ସମନ୍ୱୟ ରଖି ଚାଷର ସ୍ଥିତି ଉପରେ ନଜର ରଖାଯାଉଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଜଳ ସଂରକ୍ଷଣ ଆହ୍ୱାନ। ସେପଟେ କ୍ୟାଚ୍ the rain ଅଭିଯାନରେ ଘର, ସମାଜ ଓ କାର୍ଯ୍ୟସ୍ଥଳୀରେ ରେନ୍ ୱାଟର ହାର୍ଭେଷ୍ଟିଂ କରିବା, ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ଓ ପାରମ୍ପରିକ ଜଳାଶୟ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଜଳ ସଙ୍କଟକୁ ରୋକିବା ପାଇଁ ଜନସାଧାରଣଙ୍କ ସହଭାଗୀକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଜାରି। ସେପଟେ 2026ର ମନସୁନ ସିଜନରେ ସଂସଦୀୟ କାର୍ଯ୍ୟ ନେଇ ସରକାର ଓ ବିରୋଧୀଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ଚାଲିଛି। ଅଧିବେଶନ ଜୁଲାଇ 20ରୁ ଆରମ୍ଭ ହୋଇ ଅଗଷ୍ଟ 13 ପର୍ଯ୍ୟନ୍ତ 19ଟି ବୈଠକ ରହିବାର କାର୍ଯ୍ୟସୂଚୀ ଥିଲା। ପରବର୍ତ୍ତୀ ଖବର, ମୋଦିଙ୍କ ନେସନ ଫାଷ୍ଟ ଉପରେ ଜୋର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ବିକାଶକୁ ଆଗକୁ ନେବା ପାଇଁ ସଂସଦରେ ଅର୍ଥପୂର୍ଣ୍ଣ ଆଲୋଚନା ଓ ସାମୂହିକ ପ୍ରୟାସର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି। ମୌସୁମୀ ଅଧିବେଶନ ଦେଶର ବିକାଶ ଯାତ୍ରାକୁ ନୂଆ ଗତି ଦେଉ ବୋଲି ସେ ଆଶା ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ସରକାରୀ ଯୋଜନା ଉପରେ ଫୋକସ୍। ସେପଟେ ଓଡ଼ିଶାର ସରକାରଙ୍କ ସରକାରୀ ଯୋଜନା ସଂକଳନରେ କୃଷକ, ମହିଳା, ଯୁବକ, ଶିଶୁ, ବୟସ୍କ ଓ ଅନ୍ୟ ବର୍ଗ ପାଇଁ ୱେଲଫେୟାର ଇନିସିଏଟିଭ ରହିଥିବା ଦର୍ଶାଯାଇଛି। ରାଜ୍ୟର ବିଭିନ୍ନ ବିଭାଗ ମଧ୍ୟରେ ଷ୍ଟେଟ୍, ସେଣ୍ଟ୍ରାଲ ଓ ସେଣ୍ଟ୍ରାଲି ସ୍ପନ୍ସରେଡ୍ ସ୍କିମ୍ସ ଚାଲୁ ରହିଛି।